ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ହୋମଗାର୍ଡର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ଟ ଲିଷ୍ଟ ଆସିସାରିଛି। ଆପଣମାନେ କେମିତି କ'ଣ ଦେଖିବେ? ସାର୍, ମୋ ଫର୍ମ ରିଜେକ୍ଟ ହେଇଛି କି ମୁଁ କେମିତି ଜାଣିବି? ରିଜେକ୍ଟ ଲିଷ୍ଟ ଅନଲାଇନ୍ ଚେକ୍ କରିହେବ କି? ପ୍ରଥମତଃ ଆପଣମାନେ ଏ କଟିଂ ଗୁଡ଼ିକୁ ଦେଖି ନିଅନ୍ତୁ। ଏଇଟା ହେଉଛି ଆପଣଙ୍କର ହୋମଗାର୍ଡର ଗୋଟେ ପର୍ଟିକୁଲାର, I mean ଜିଲ୍ଲାର କଟିଂସ୍, ଠିକ୍ ଅଛି। ଏଠି ବି ଆପଣଙ୍କର ମେନସନ୍ ହେଇଛି ଆଉ ଏଠି କିଛି ଜିନିଷ ମେନସନ୍ ହେଇଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ଯାହାକୁ 17 ବର୍ଷ ହେଇଛି, ଏଠି ତାଙ୍କର ଏଜ୍ ମେନସନ୍ ହେଇଛି। 1/1/25କୁ ସେ ବୟସ ସୀମା ଧରିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଇଠି ମେଲ୍ ଫିମେଲ୍ ଦେଇଦେଇଛି, ଆପଣଙ୍କର ଷ୍ଟେସନର ନାଁ ବି ଦେଇଦେଇଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା, ଏ ଭିଡ଼ିଓରୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ଆନାଉନ୍ସମେଣ୍ଟ ରହିଛି, ଆପଣମାନେ ପ୍ରଥମେ ଶୁଣି ରଖନ୍ତୁ। ତାପରେ ଆମେମାନେ ଡିଟେଲ ଡିସ୍କସନ୍ କରିବା କି ଆପଣଙ୍କର ଯେଉଁ ଅନଲାଇନ୍ ଚେକ୍ କରିବ କି ଆଉ ଏଇଟା ଆପଣମାନେ ରିଜେକ୍ଟ ହେଇଯିବ ବୋଲି ଆପଣଙ୍କର ଫର୍ମ କେମିତି ଜାଣିବେ, ଠିକ୍ ଅଛି। ଆଉ ରିଜେକ୍ଟ ହେବା ପାଇଁ ବହୁତ ଗୁଡ଼ିଏ ପାରାମିଟର୍ସ ରହିଛି। ଯଦି ସେଇ ଜିନିଷ ଆପଣମାନେ ପ୍ରୋଭାଇଡ଼ ନ କରିଥିବେ ବା ଭୁଲଭାଲ ପ୍ରୋଭାଇଡ଼ କରିଥିବେ ଡକ୍ୟୁମେଣ୍ଟସ୍ ଗୁଡ଼ିକ, ଆପଣମାନେ ନିଶ୍ଚିତ ଭାବରେ କଟିଦେବେ, ଠିକ୍ ଅଛି। ଛାଡ଼ନ୍ତୁ, ବର୍ତ୍ତମାନ ଆନାଉନ୍ସମେଣ୍ଟଟା ଶୁଣି ରଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଫ୍ରି PDF ଏବଂ ଫ୍ରି କ୍ଲାସେସ୍ ପାଇଁ ମୁଁ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳେ ଆପଣମାନଙ୍କର ସଂଘର୍ଷ ବ୍ୟାଚ୍ର ଓଡ଼ିଆ ରଚନା, କେବଳ ଆଉ ଓଡ଼ିଆ ରଚନା, ଯାହାକୁ ବି ପ୍ରୋବ୍ଲେମ୍ ହେଉଛି ଓଡ଼ିଶା ହୋମଗାର୍ଡ ପାଇଁ, ସେମାନେ କରିପାରିବେ ଏ ଚ୍ୟାନେଲରେ, ଠିକ୍ ଅଛି, କ୍ଲାସ୍। ଆଉ ଏଇଟା ଆପଣଙ୍କର ରେକର୍ଡେଡ଼ କ୍ଲାସ୍ ରହିବ। ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଏଟାକୁ ଡାଉନଲୋଡ଼ କରି ମଧ୍ୟ ସେ ରଚନା ଗୁଡ଼ିକୁ ନୋଟ୍ ଡାଉନ୍ କରିପାରିବେ, ଠିକ୍ ଅଛି। ଆଉ ଏ PDF ଗୁଡ଼ା କେଉଁଠି ପାଇବେ ଆପଣମାନେ? ଆପଣମାନେ ଡାଇରେକ୍ଟଲି ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଅଦରୱାଇଜ୍ ଉମାକାନ୍ତ ମହାନ୍ତି ଅଫିସିଆଲ ଯେଉଁଟା ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଯାଇ ମୋତେ ଫଲୋ କରିବେ ଏବଂ ମୁଁ ଆପଣଙ୍କୁ ଡାଇରେକ୍ଟ ସେଠି PDF provide କରିବି। ଓକେ, ଚାଲନ୍ତୁ ବର୍ତ୍ତମାନ ଏ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଲିଷ୍ଟ ଜାଣିବା ପୂର୍ବରୁ ଆପଣମାନେ କିଛି ପାରାମିଟର୍ସ ଜାଣି ରଖନ୍ତୁ। ପ୍ରଥମ ପାରାମିଟର ହେଉଛି କ'ଣ ନା, ଯଦି ଆପଣମାନଙ୍କର ବୟସ ସୀମା, ଠିକ୍ ଅଛି, 18ରୁ କେତେ ନା ସାର୍ 60 ବର୍ଷ ଭିତରେ ନ ହେଇଥିବ, ଆପଣମାନଙ୍କୁ ସେ ରିଜେକ୍ଟ କରିଦେବ। ସରି, 18 ନୁହଁ, ଏଇଟା ହେଉଛି 20ରୁ 60 ବର୍ଷ, ଠିକ୍ ଅଛି। କାହିଁକିନା ଆପଣମାନେ ଏଠି ଯେଉଁ ଅଛି, I mean ସମାଧାନ, ଏଇଟା କେବଳ ଆଉ କେବଳ 17 ବର୍ଷ ପିଲାଙ୍କ ପାଇଁ କଟା ହେଇଛି। ସେମାନଙ୍କୁ 20 ବର୍ଷ ହିଁ ହେଇନାହିଁ, ଆଉ ପିଲାମାନେ କ'ଣ ଭାଇ ଅତି ଜଲ୍ଦବାଜିରେ ସେ ଫର୍ମ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି। ଛାଡ଼ନ୍ତୁ ସାର୍, ଦ୍ୱିତୀୟ ପାରାମିଟର୍ସ କ'ଣ ହେଇପାରେ? ଦେଖନ୍ତୁ, ଦ୍ୱିତୀୟ ପାରାମିଟର୍ସ ହେଉଛି ଯଦି ଆପଣମାନେ ପ୍ରପର ଡକୁମେଣ୍ଟସ୍ ବା ଆପଣମାନେ କହିପାରିବେ ଭ୍ୟାଲିଡ୍ ଡକୁମେଣ୍ଟସ୍ ଆପ୍ଲାଏ ନ କରିଛନ୍ତି, ସେଠି ଆପଣମାନଙ୍କୁ ରିଜେକ୍ଟ ଲିଷ୍ଟରେ ନାଁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। Valid documents in the sense କ'ଣ ସାର୍? ଦେଖନ୍ତୁ, ଯେମିତିକି ଆପଣଙ୍କର କାଷ୍ଟ ରେସିଡେଣ୍ଟ ଭାଇ ଯେଉଁଟାକ ଏକ୍ସପାୟାର ହେଇଯାଇଛି, ସେ ଯଦି ସେଗୁଡ଼ାକ ଆପଣମାନେ ଦେଇଦେଇଛନ୍ତି, ହେଇପାରେ ବାଇ ଡିଫଲ୍ଟ ସେମାନେ ଆପଣଙ୍କ ଫର୍ମ ରିଜେକ୍ଟ କରିଦେଇ ପାରନ୍ତି। କିନ୍ତୁ ସାର୍, କ'ଣ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ଏ ବାବଦରେ? ଇନଫର୍ମେସନ୍ ନାହିଁ, ତଥାପି କହିହେଉନି, ଠିକ୍ ଅଛି, କରିଦେଇ ପାରନ୍ତି। ସାର୍, ତୃତୀୟ ପାରାମିଟର୍ସ କଥା ଟିକେ କୁହନ୍ତୁ। ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ସ ଅପଲୋଡ଼ କରିନାହାନ୍ତି ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରି ନାହାନ୍ତି, ସେମାନଙ୍କର ଫର୍ମ ବି ରିଜେକ୍ଟ ହେବାର ବହୁତ ପ୍ରକାର ଚାନ୍ସ ରହିଛି, ହେଇଯାଇପାରେ ମଧ୍ୟ, ଠିକ୍ ଅଛି। ଆପଣମାନେ ଯେତେବେଳେ ରିଜେକ୍ଟ ଲିଷ୍ଟ ଦେଖିବେ, ଯଦି ଆପଣଙ୍କର ସେଠି ନାଁ ଥିବ, ନିଶ୍ଚିତ ଭାବରେ ଆପଣମାନେ ସେଠି ଫାଇଣ୍ଡ ଆଉଟ୍ କରିପାରିବେ କି କ'ଣ ପାଇଁ ଆପଣ ରିଜେକ୍ଟ ହେଲେ, ଠିକ୍ ଅଛି। ଦେନ୍ ସାର୍, ଚତୁର୍ଥ ପାରାମିଟର କଥା ଟିକେ କୁହନ୍ତୁ। ଫଟୋ ସେଠି ଚାରି ପିସ୍ ମାଗିଛି। ପିଲା ମୋତେ ବହୁତ ପିଲା କହିଛନ୍ତି, ସାର୍, ଆମେ ତିନି ପିସ୍ ଦେଇଛୁ, ଦୁଇ ପିସ୍ ଦେଇଛୁ, ଗୋଟେ ପିସ୍ ଦେଇଛୁ। ଜଣେ ଜଣେ କହୁଛନ୍ତି, ସାର୍, ପିଲା ଆମେ ଫଟୋ ହିଁ ଦେଇନୁ। ତ ଏ କେସ୍ରେ ଆପଣମାନଙ୍କର ଫର୍ମ ରିଜେକ୍ଟ ଦେଖିବା ପାଇଁ ସେଠି ମିଳିବ ନିଶ୍ଚିତ ଭାବରେ। ସେଠି ଆପଣଙ୍କୁ ମେନସନ୍ ବି ଥିବ, ଠିକ୍ ଅଛି, କ'ଣ ପାଇଁ ଆପଣମାନେ ବା ସେଠି ଯେଉଁ ରିମାର୍କ ଅପସନ୍ ଥିବ, ଏ ଫର୍ମର ଲାଷ୍ଟକୁ ରିମାର୍କ ଅପସନ୍ ଅଛି, ସେଠି ଆପଣମାନଙ୍କୁ ଦେଖେଇଦେବ କି ଆପଣମାନଙ୍କର ଏଥିପାଇଁ ହିଁ ରିଜେକ୍ଟ ହେଇଯିବ। ଓକେ, ତାପରେ ସାର୍, ପଞ୍ଚମ ପାରାମିଟର୍ସ ଟିକେ କୁହନ୍ତୁ। ଦେଖନ୍ତୁ, ପଞ୍ଚମ ପାରାମିଟର୍ସ ହେଉଛି ଆପଣଙ୍କର ଭ୍ୟାଲିଡ୍ ଡେଟ୍, ଠିକ୍ ଅଛି। ଯଦି ଭ୍ୟାଲିଡ୍ ଡେଟ୍ ଭିତରେ ଆପଣମାନେ ନ ପାଇଛନ୍ତି, ହେଇପାରେ ଆପଣଙ୍କ ଫର୍ମ ହିଁ ସେ ଗ୍ରହଣ କରିବନି, କିନ୍ତୁ ଗ୍ରହଣ ଯଦି କରିଦେଇଥିବ ବି, ତାହେଲେ ବି ଆପଣମାନେ ନିଶ୍ଚିତ ଭାବରେ ରିଜେକ୍ଟ ହେଇଥିବେ, ଠିକ୍ ଅଛି। ସାର୍, ଷଷ୍ଠ ପାରାମିଟର ଟିକେ କୁହନ୍ତୁ। ଭାଇ, ଇନସଫିସିଏଣ୍ଟ ଅଫ୍ ଡକୁମେଣ୍ଟସ୍, ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣମାନଙ୍କୁ ପ୍ରୋଭାଇଡ଼ ସେ କରିବାକୁ କହିଥିଲା, ଯଦି ଆପଣମାନେ ସେତିକି ଡକୁମେଣ୍ଟସ୍ ପ୍ରୋଭାଇଡ଼ ନ କରିଥିବେ, ସପୋଜ କରନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ସ ହେଲା ବା ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ସ, ଯଦି ଆପଣ ଦୁଇଟାରୁ ଗୋଟେ ଅପଲୋଡ଼ କରିଥିବେ ୟା ତ କିଛି ଡକୁମେଣ୍ଟସ୍ ଦେଇନଥିବେ, ତାହେଲେ ବି ଆପଣମାନଙ୍କୁ ସେ ଏଥିରେ ରିଜେକ୍ଟ କରିଥିବ, ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ସାର୍, ଆମେ ଜାଣିଗଲୁ କି ସାର୍ ରିଜେକ୍ଟ ଏମିତି ଏମିତି କରିଛି, ତ ଆମକୁ କୁହନ୍ତୁ ଟିକେ ସାର୍, ଲିଷ୍ଟ କେମିତି ଦେଖିବୁ? ଦେଖନ୍ତୁ, ଯେଉଁ ଅଫଲାଇନ୍ ମୋଡ଼୍ ରହିଛି, ଆପଣମାନେ କେମିତି କ'ଣ ଆପଣମାନଙ୍କ ଲିଷ୍ଟ ଦେଖିବେ? ନିଶ୍ଚିତ ଭାବରେ ଆପଣମାନେ ନିଜ ଜିଲ୍ଲା ଯେଉଁ SP office ମାନଙ୍କ ରହିଛି ଏବଂ ପୋଲିସ ଷ୍ଟେସନ ମାନଙ୍କ ରହିଛି, ସେଠି ଆପଣମାନଙ୍କ ଲିଷ୍ଟ ଆଭେଲେବୁଲ୍ ଅଛି, ରିଜେକ୍ଟ ଲିଷ୍ଟ। ସେଠି ଯାଇ ଆପଣମାନେ ନର୍ମାଲି ଚେକ୍ କରିପାରିବେ କି ଆପଣଙ୍କ ଲିଷ୍ଟରେ ନାଁ ଅଛି କିମ୍ବା ନାହିଁ ରିଜେକ୍ଟ ଲିଷ୍ଟରେ। ଓକେ, ତାପରେ ଯେଉଁ ଆପଣମାନଙ୍କ ଡାଉଟ୍ ରହିଛି କି sir, reject list online check କରି ହେବ କି? ମୁଁ ଆପଣମାନଙ୍କୁ ସିଧେ ଗୋଟେ କଥା କହିବି। ଆପଣମାନେ କ'ଣ ଫର୍ମ ଅନଲାଇନ୍ ଆବେଦନ କରିଥିଲେ କି?
ଯଦି ଅନଲାଇନ୍ ଆବେଦନ କରିଥିଲେ, ତାହେଲେ ତାର ଗୋଟେ ପର୍ଟିକୁଲାର ୱେବସାଇଟ୍ ଥାନ୍ତା, ଆପଣମାନେ ସେଠି ଯାଇ ଆପଣଙ୍କର ଫର୍ମ ରିଜେକ୍ଟ ଲିଷ୍ଟ ଦେଖି ଦେଇଥାନ୍ତେ। ଯେହେତୁ ଆପଣମାନେ ଅନଲାଇନ୍ ଆବେଦନ କରିନାହାନ୍ତି, ଏଇଟା ଅଫଲାଇନ୍ ଫର୍ମ, ସୋ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଅଫଲାଇନ୍ ହିଁ ଏଟାକୁ ଚେକ୍ କରିବେ। କେମିତି ନା ନିଜ ନିଜ ଜିଲ୍ଲା ଏସ୍ପି ଅଫିସକୁ ଯିବେ, ସେଠି ଆପଣମାନେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଲେଖିପାରିବେ। ଆଉ ଯଦି ସେଠି ଆପଣମାନେ ରିଜେକ୍ଟ ଲିଷ୍ଟ ପାଇବାକୁ ଅସମର୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସେଠି କ'ଣ ପଚାରି ପାରିବେ ବା ଆପଣମାନଙ୍କ ଯେଉଁ ହୋମଗାର୍ଡ ଫର୍ମ ଅଛି, ସେଥିରେ ବି ନମ୍ବର ଅଛି ସାର୍, ଆପଣ ସେଠି ପଚାରି ପାରିବେ କି ସାର୍, ଆମର ରିଜେକ୍ଟ ଲିଷ୍ଟ କେବେ ଆସିବ, ଯଦି ଆସିଯାଇଛି ସାର୍, ଏଟାକୁ ଆମେ କେଉଁଠି ଦେଖିପାରିବୁ, ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ, ସେଠି ଆସି ଆପଣଙ୍କୁ ସମସ୍ତ ଇନଫର୍ମେସନ୍ସ ଦେଇଦେବେ। ସବୁ ପରେ ବା ଆପଣମାନଙ୍କ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, ସନ୍ଧ୍ୟା 5ଟା ବେଳେ ଦେଖା ହେବା। ନମସ୍କାର, ଠିକ୍ ଅଛି, ଜୟ ଭାରତ, ଜୟ ହିନ୍ଦ।